ହାତରେ ପରିବା ବ୍ୟାଗ୍ ଧରି ଜଣେ ମହିଳା ଟ୍ରାଫିକକୁ ନିୟନ୍ତ୍ରଣ କରୁଥିବାର ଭିଡିଓ ଭାଇରାଲ ହେଉଛି। ଏ ଚିତ୍ର ହେଉଛି ପାରଳାଖେମୁଣ୍ଡିର। ସକାଳୁ ଟ୍ରାଫିକ ଡ୍ୟୁଟି ଆରମ୍ଭ ହୋଇନଥିବାରୁ ଟ୍ରାଫିକ୍ ପୋଲିସ ଆସିନଥିଲେ। ସେଥିପାଇଁ ବ୍ୟସ୍ତବହୁଳ ବଜାରରେ ଲାଗିଥିଲା ଭିଡ଼। ଯିଏ ଯୁଆଡେ ପାଇଲା ସିଆଡେ ଗାଡି ଚଳେଇଲା। ସେଥିପାଇଁ ରାସ୍ତା ଜାମ୍ ହୋଇଥିଲା। ଏହି ସମୟରେ ପାରଳାଖେମୁଣ୍ଡିର ହୋମଗାର୍ଡ ଜି ରାମୁଲୁଆମ୍ମା ସେହି ସମୟରେ ନିଜ ଘର ପାଇଁ ପରିବା କିଣିବାକୁ ମାର୍କେଟକୁ ଆସିଥିଲେ। ଟ୍ରାଫିକ୍ ଭିଡ଼ ଦେଖି ପରିବା କିଣାକୁ ପଛ କରି ପ୍ରଥମେ ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ଆଉ କିଛି ସମୟ ମଧ୍ୟରେ ରାସ୍ତା ଫ୍ରି ହୋଇଥିଲା ଆଉ ଗାଡ଼ି ମଟର ଜାମ୍ କମିଥିଲା। ସେ ଡ୍ୟୁଟିରେ ନଥିଲେ ମଧ୍ୟ ନିଜର କର୍ତ୍ତବ୍ୟ କରିଥିଲେ। ଏହି ସମୟରେ କେହି ଭିଡିଓ କରିଥିଲେ ଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଏହି ଖବର ସେତେବେଳେ ଭାଇରାଲ ହେଲା ଯେତେବେଳେ ଅତିରିକ୍ତ ମହାନିର୍ଦ୍ଦେଶକ ରେଳବାଇ ଓ ତଟରକ୍ଷୀ ଅରୁଣ ବୋଥ୍ରା ସାମାଜିକ ଗଣମାଧ୍ୟମ ଏକ୍ସରେ ଭିଡିଓଟିକି ସେୟାର କରିଥିଲେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଗୃହରକ୍ଷୀ ଜି ରାମୁଲୁଆମ୍ମାଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଆଉ ଲେଖିଥିଲେ, ସେ ଡ୍ୟୁଟିରେ ନଥିଲେ ମଧ୍ୟ ନିଜର କର୍ତ୍ତବ୍ୟ କରିଥିଲେ। କେତେକ ଲୋକଙ୍କ ପାଇଁ ଡ୍ୟୁଟି ପାଳି ସହିତ ଶେଷ ହୁଏ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଏକ ମାଧ୍ୟମ ହୋଇଥାଏ। ରାମୁଲୁଆମ୍ମାଙ୍କ ଭିଡିଓ ଭାଇରାଲ ହେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାଏଁ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ମାର୍କେଟ ଯାଇଥିଲି ସାର୍ 7ଟା ସମୟରେ ମାର୍କେଟ କରିବା ପାଇଁ। ସେ ସମୟରେ ମୁଁ ଦେଖିଲା ବେଳକୁ ପୁରା ଜାମ୍ ହେଇଯାଇଥିଲା ଗାଡ଼ି ଗୁଡ଼ାକ। କ'ଣ ଏମିତି ଏତେ ଜାମ୍ ହେଇଯାଇଛି, ପିଲାମାନେ ତ ଡ୍ୟୁଟିରେ 8ଟା ବେଳକୁ ଲାଗିବେ, ୟୁନିଫର୍ମରେ ଥିଲେ ଆଗା କ'ଣ ଡ୍ୟୁଟି କି ସିଭିଲରେ ମଧ୍ୟ ଥିଲେ ଡ୍ୟୁଟି ଆଗା ବୋଲି ମୁଁ ଟିକେ କ୍ଲିୟର କରିଦେଇକି କଲି ସାର୍। ସବୁ କ୍ଲିୟର ହେଲା ଭିତରୁ ମୁଁ ମାର୍କେଟ ଯାଇକି ପଳେଇଲି। ତାପରେ ଗୋଟେ 11ଟା 12ଟା ଭିତରେ ସମୟରେ ମୋତେ ଫୋନ୍ ଆସିଲା ସାର୍, ସବୁଆଡ଼େ ଫୋନ୍ ଆସୁଥିଲା। ଫୋନ୍ ଆସିକି ତ ମୋତେ ପ୍ରଶଂସା କଲେ ସମସ୍ତେ, ଏମିତି ତମେ ଗୋଟେ ଭଲ କାମଟା କଲ ବୋଲି। ସେଇଟା ପାଇଁ ମୁଁ ଟିକେ ଖୁସି ହେଇଗଲି।
ଆଉ ଯେଉଁଥିପାଇଁ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତାଙ୍କ କହିବା କଥା, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ସେ ଏଭଳି କାମ କରିଥିଲେ। ହେଲେ କେହି ଭିଡିଓ ଭାଇରାଲ କରିଛନ୍ତି। ଏହି ଘଟଣାକୁ ନେଇ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା ବି ପ୍ରଶଂସା କରିଛନ୍ତି।
ଆମର ଗଜପତି ଜିଲ୍ଲାରେ ଜଣେ ଲେଡି ହୋମଗାର୍ଡ଼ ରହିଛି, ଜି ରାମୁଲୁଆମ୍ମା। ସେ 2005 ମସିହାରୁ ହୋମଗାର୍ଡ଼ ଅର୍ଗାନାଇଜେସନରେ ଜଏନ୍ କରିଛି। ସେ ସବୁବେଳେ ଭଲ ଡ୍ୟୁଟି କରେ। ଗତକାଲି ତାର ଡ୍ୟୁଟି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ପ୍ରେସ୍ ମିଡ଼ିଆର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲା। ସେ ମାର୍କେଟ ଛକକୁ ଆସିଥିଲା, ପାରଳାଖେମୁଣ୍ଡି ମାର୍କେଟ ଛକକୁ, ନିଜ ଘର ପାଇଁ କିଛି ପନିପରିବା ନେବା ପାଇଁ। ସେ ସମୟରେ ଅଚାନକ ଦେଖିଥିଲା ଯେ ଯେହେତୁ ଆମର ଟ୍ରାଫିକ୍ ଡ୍ୟୁଟିଟା ସକାଳ 8ଟାରୁ ଆରମ୍ଭ ହୁଏ, ଟ୍ରାଫିକ୍ କର୍ମଚାରୀମାନେ ସେମାନଙ୍କର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ପହଞ୍ଚିବା ପୂର୍ବରୁ ଯେଉଁ ଆମେ ୱାନ୍ ୱେ ଟ୍ରାଫିକ୍ ସିଷ୍ଟମ୍ କରିଛୁ, ତାକୁ ଭାୟୋଲେଟ୍ କରିକି ଉଭୟ ପକ୍ଷରୁ ଗାଡ଼ି ଯାଆସ କରୁଥିଲା, ଯାହାଦ୍ୱାରା ମାର୍କେଟ ଛକ ପାଖରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହେଇଥିଲା। କିନ୍ତୁ ସେ ନିଜର ପରିବା କିଣୁଥିବା ଅବସ୍ଥାରେ ଏ ଦୃଶ୍ୟ ଦେଖି ପରିବାକୁ ରଖିଦେଇ ନିଜେ ସେ ସିଭିଲ୍ ଡ୍ରେସ୍ରେ ଥାଇ ମଧ୍ୟ ସେଠି ତାର ଯେତେ ପର୍ଯ୍ୟନ୍ତ ବେଷ୍ଟ ସର୍ଭିସ୍ ସେ ଦେଇପାରିବ, ସେଠି ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲା ଏବଂ ଟ୍ରାଫିକ୍ ଅବସ୍ଥାକୁ ସ୍ୱାଭାବିକ କରିଥିଲା।
ପ୍ରତ୍ୟେକ ପୋଲିସ କର୍ମଚାରୀ ଏଭଳି କାର୍ଯ୍ୟ କରିବା ଆବଶ୍ୟକ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଗଜପତି ଜିଲ୍ଲାରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।